ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 26, ମଙ୍ଗଳବାର। ଜାଣିବା ସକାଳର ମୁଖ୍ୟ ଖବର। ସ୍ଥାୟୀ ନିଯୁକ୍ତି ପାଇଁ ଗର୍ଜିଲେ ଆଶାକର୍ମୀ। ପୁଣି ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଲେୟାର ପିଏମ୍ଜିରେ ହଜାର ହଜାର ଆଶାକର୍ମୀ ଆଜି ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ 26,000କୁ ଦରମା ବୃଦ୍ଧି କରିବା ପାଇଁ ଆଶାକର୍ମୀମାନେ ଦାବି କରୁଛନ୍ତି। ପେନ୍ସନ୍ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀ ଦାବି କରିଛନ୍ତି। ତେବେ ବାରମ୍ବାର ପ୍ରତିବାଦ ଓ ଧାରଣା ପରେ ବି ସରକାର ଶୁଣୁନଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ, ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ଆଶଙ୍କା। ସୋମବାରଠାରୁ ଆରମ୍ଭ ହୋଇଛି ମୌସୁମୀ ଅପସାରଣ ପ୍ରକ୍ରିୟା। ଦକ୍ଷିଣ ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ତୁଳନାରେ ସୋମବାରଠାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ବାୟୁମଣ୍ଡଳରେ 1.5 କିଲୋମିଟର ଉଚ୍ଚତାରେ ଗୁରୁଚାପ ବଳୟ ସୃଷ୍ଟି ହୋଇଛି। ଗତ 5 ଦିନ ହେଲା ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଏବଂ ଏହାର ଆଖପାଖ ଅଞ୍ଚଳରେ ପାଗ ଶୁଖିଲା ରହିଛି। ପର୍ଯ୍ୟାୟକ୍ରମେ ଅନ୍ୟ ରାଜ୍ୟରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ସେପଟେ ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଲଘୁଚାପ ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷିତ କରି ସେମାନଙ୍କ ଦକ୍ଷତା ବୃଦ୍ଧି କରିବା ଜରିଆରେ ଲୋକଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି। ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଉଦ୍ଦିଷ୍ଟ ଛୁଟି ନିୟମକୁ ଆହୁରି ସରଳ କରାଯାଇଛି। ଏଣିକି ବିଶେଷଜ୍ଞ ପାଠ୍ୟକ୍ରମ ଶିକ୍ଷା ଗ୍ରହଣ ପାଇଁ ସରକାରୀ ଡାକ୍ତରଙ୍କୁ 3 ବର୍ଷ ବଦଳରେ 6 ବର୍ଷ ପର୍ଯ୍ୟନ୍ତ ଷ୍ଟଡି ଲିଭ୍ ମିଳିବ। ସେହିପରି କାର୍ଯ୍ୟରେ ଯୋଗ ଦେବାର 5 ବର୍ଷ ମଧ୍ୟରେ ଷ୍ଟଡି ଲିଭ୍ ପାଇଁ ଅନୁମତି ମିଳିବ। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ଓ ମେଡିକାଲ କଲେଜରେ କାର୍ଯ୍ୟରତ ଡାକ୍ତରମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବ। ଭାରତର ଡ୍ରୋନ୍ ଶକ୍ତି ପ୍ରଦର୍ଶନ। ବାୟୁସେନା ପକ୍ଷରୁ ହିଣ୍ଡେନ୍ ଏୟାରବେସ୍ରେ ଅନୁଷ୍ଠିତ ହୋଇଛି ଡ୍ରୋନ୍ ଶୋ। ଉତ୍ତରପ୍ରଦେଶର ସ୍ଥିତ ହିଣ୍ଡେନ୍ ଏୟାରବେସ୍ରେ ଭାରତର ସ୍ୱଦେଶୀ ଡ୍ରୋନ୍ ଶକ୍ତି ପ୍ରଦର୍ଶନ କରୁଛି। ଡ୍ରୋନ୍ କ୍ଷେତ୍ରରେ ଭାରତ କେତେ ସୁଦୃଢ଼ ହୋଇପାରିଛି, ତାହା ହିଣ୍ଡେନ୍ ଏୟାରବେସ୍ରେ ଦେଖିବାକୁ ମିଳିଛି। ଭାରତୀୟ ବାୟୁସେନା ସହ ମିଶି ଭାରତୀୟ ଡ୍ରୋନ୍ ସଂଘ ଭାରତ ଡ୍ରୋନ୍ ଶକ୍ତି 2023 ଆୟୋଜନ କରିଛି। ଆଉ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ମୋ ସରକାର ଉପରେ ବିବୃତ୍ତି। ବିଧାନସଭାରେ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି। ଲୋକଙ୍କ ପାଖରେ ସିଏମ୍ଓ ପହଞ୍ଚିଛି। ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ସମସ୍ୟାକୁ ମୋ ସରକାର ସର୍ବାଧିକ ଗୁରୁତ୍ୱ ଦେଇଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋ ସରକାର ଜନସାଧାରଣଙ୍କର ଅଭିଯୋଗ ସମାଧାନ ଉପରେ ସବୁବେଳେ ସର୍ବୋଚ୍ଚ ପ୍ରାଥମିକତା ଦେଇଆସିଛି। କୋଭିଡ ମହାମାରୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରି ସମାଧାନ ପାଇଁ ପଦକ୍ଷେପ ନେଉଥିଲେ। ମୋଦି ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଲୋକସଭା ନିର୍ବାଚନ ପରେ ଦେଶରେ ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏବେ ଦେଶର ମଧ୍ୟବିତ୍ତ ପରିବାର ଲାଗି ମୋଦି ସରକାର ପୁଣି ଆଉ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ସହରୀ ମଧ୍ୟମ ବର୍ଗର ଲୋକଙ୍କ ଲାଗି ଏକ ନୂଆ ଆବାସ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ଲୋକଙ୍କୁ ବ୍ୟାଙ୍କ ଋଣ ନେବା ସମୟରେ ବଡ଼ ଧରଣର ରିହାତି ମିଳିଯିବ। ଏଥିପାଇଁ ସରକାର ଆଗାମୀ 5 ବର୍ଷରେ 600 ଅରବ ଟଙ୍କା ଖର୍ଚ୍ଚ କରିବା ନେଇ ବିଚାର କରୁଛନ୍ତି। ଦ୍ୱିଗୁଣିତ ହେବ ଭାରତୀୟ ବାୟୁସେନା ଶକ୍ତି। ଦ୍ୱିଗୁଣିତ ହେବାକୁ ଯାଉଛି ଭାରତୀୟ ବାୟୁସେନାର ଶକ୍ତି। ପ୍ରଥମ C-295 ପରିବହନ ବିମାନ ଆନୁଷ୍ଠାନିକ ଭାବେ ବାୟୁସେନାରେ ସାମିଲ ହେବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗାଜିଆବାଦରେ ହିଣ୍ଡେନ୍ ଏୟାର ବେସ୍ରେ ଏକ ସମାରୋହରେ ଏହି ବିମାନଗୁଡ଼ିକୁ ବାୟୁସେନାକୁ ହସ୍ତାନ୍ତର କରିବେ। ଏହା ସହିତ ରାଜନାଥ ସିଂ ଆଜି ଭାରତ ଡ୍ରୋନ୍ ଶକ୍ତି 2023ର ଉଦ୍ଘାଟନ କରିବାକୁ ଯାଉଛନ୍ତି। ନବମ ଶୋକେସ୍ ଓଡ଼ିଶା ଆୱାର୍ଡସ୍ ଦ୍ୱାରା ଚାରି ଜଣ ଓଡ଼ିଆ ସମ୍ମାନିତ। ଆଜି ହାଇଦ୍ରାବାଦର ବଞ୍ଜାରା ହିଲ୍ସ ସ୍ଥିତ ପାର୍କ ହୟାତଠାରେ ବହୁ ପ୍ରତୀକ୍ଷିତ ଶୋକେସ୍ ଓଡ଼ିଶା ଆୱାର୍ଡସର ନବମ ସଂସ୍କରଣ ଉନ୍ମୋଚିତ ହୋଇଛି। ପ୍ରିଲ୍ୟୁଡ୍ ଦ୍ୱାରା ପରିକଳ୍ପିତ ଓ ପରିଚାଳିତ ଏହି ଗ୍ରାଣ୍ଡ ଇଭେଣ୍ଟ ଏକ ଚମତ୍କାର ସଫଳତା ଥିଲା, ଯାହା ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ପ୍ଲାଟଫର୍ମରେ ଓଡ଼ିଆମାନଙ୍କ ଉଲ୍ଲେଖନୀୟ ପ୍ରତିଭା ଓ ଯୋଗଦାନକୁ ପାଳନ କରିଛି। ବିଭିନ୍ନ କ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଶୋକେସ୍ ଓଡ଼ିଶା ଆୱାର୍ଡସର ନବମ ସଂସ୍କରଣରେ ସମ୍ମାନିତ କରାଯାଇଥିଲା। ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ବିରୋଧୀ ଦଳର ସମାଲୋଚନା ପରେ ପାଞ୍ଚଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିଧାନସଭାରେ ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, ମୋ ସରକାର ଜନସାଧାରଣଙ୍କର ଅଭିଯୋଗ ସମାଧାନ ଉପରେ ସବୁବେଳେ ସର୍ବୋଚ୍ଚ ପ୍ରାଥମିକତା ଦେଇଆସିଛି। କୋଭିଡ ମହାମାରୀ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ଜନସାଧାରଣଙ୍କର ଅଭିଯୋଗ ଶୁଣାଣି କରି ସମାଧାନ ପାଇଁ ପଦକ୍ଷେପ ନେଉଥିଲେ।
ଭୁବନେଶ୍ୱରରେ ଖଟି ମନା, ଆକ୍ସନ ମୋଡରେ ପୋଲିସ। ଖଟି କରୁଥିଲେ ସାବଧାନ, ଆଉ ଦେଖିବାକୁ ମିଳିବନି ରାଜଧାନୀରେ ଗଳିକନ୍ଦିରେ ଖଟି। କେଉଁ ମୁହୂର୍ତ୍ତରେ ବି ଚଢ଼ାଉ କରିପାରେ କମିଶନରେଟ୍ ପୋଲିସ। କିଛି ଖଟିରୁ ଆରମ୍ଭ ହୁଏ ଅପରାଧ ପାଇଁ ବ୍ଲୁପ୍ରିଣ୍ଟ। ଯେଉଁଥିପାଇଁ କମିଶନରେଟ୍ ପୋଲିସ ଟାର୍ଗେଟରେ ଏବେ ସନ୍ଧ୍ୟାକାଳୀନ ଖଟି। ତେଣୁ ପାର୍ବଣ ପୂର୍ବରୁ ରାଜଧାନୀରେ କଡ଼ା ପହରା ଆରମ୍ଭ କରିଛି ପୋଲିସ। ରାଷ୍ଟ୍ରପତିଙ୍କ ସହ ସଂସ୍କୃତ ବିକାଶ ସମ୍ପର୍କରେ ଆଲୋଚନା। ବିଶ୍ୱରେ ସଂସ୍କୃତ ଶିକ୍ଷା ଓ ପ୍ରଚାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେଇଥିବା ଲୋକଭାଷା ପ୍ରଚାର ସମିତିର ରାଷ୍ଟ୍ରୀୟ କର୍ମକର୍ତ୍ତା ବୃନ୍ଦ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତଙ୍କ ନେତୃତ୍ୱରେ ଗତ 18 ତାରିଖରେ ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ଦେଶ ଓ ବିଦେଶରେ ସଂସ୍କୃତ ବିକାଶ ସମ୍ପର୍କରେ ଅବଗତ କରାଇଥିଲେ। ବିଗତ 41 ବର୍ଷ ଧରି ସଂସ୍କୃତ ପ୍ରଚାର କ୍ଷେତ୍ରରେ ଲୋକଭାଷା ପ୍ରଚାର ସମିତିର 16ଟି ରାଷ୍ଟ୍ର ଶାଖା ଓ 18ଟି ରାଜ୍ୟ ଶାଖା ମାଧ୍ୟମରେ କରାଯାଉଥିବା ବିବିଧ କାର୍ଯ୍ୟକ୍ରମ ସମ୍ପର୍କରେ ଜାଣି ରାଷ୍ଟ୍ରପତି ସନ୍ତୋଷ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଏହା ସଫଳତା କାମନା କରିଥିଲେ। ବିଜେଡିର ଦୁଇ ସଭାପତିଙ୍କ ନାମ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଦୁଇ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରାଯାଇଥିବା ବେଳେ ଜଣେ ରାଜ୍ୟ ସାଧାରଣ ସମ୍ପାଦକଙ୍କୁ ନିଯୁକ୍ତି ମିଳିଛି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହସ୍ତଖତ ସମ୍ବଳିତ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ସିଦ୍ଧାର୍ଥ ଦାସଙ୍କୁ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଭାବେ ନିଯୁକ୍ତି କରାଯାଇଛି। ସେହିପରି ବିଧାୟକ ରୋହିତ ପୂଜାରୀଙ୍କୁ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଏବଂ ପୂର୍ବତନ ବିଧାୟକ ମାନସ ମାଡକାମୀଙ୍କୁ ମାଲକାନଗିରି ଜିଲ୍ଲା ବିଜେଡି ସଭାପତି ଦାୟିତ୍ୱ ପ୍ରଦାନ କରାଯାଇଛି। ତାମିଲନାଡୁରେ ଅର୍ଗାନ ଡୋନର୍ସଙ୍କୁ ମିଳିବ ରାଜକୀୟ ସମ୍ମାନ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ଆଗକୁ ରାଜ୍ୟର ଅର୍ଗାନ ଡୋନର୍ସଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର ରାଜକୀୟ ସମ୍ମାନରେ କରାଯିବ। ଯେଉଁମାନେ ଅଙ୍ଗଦାନ କରନ୍ତି, ସେମାନେ ଅନେକ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇଥାନ୍ତି। ଏହା ଏକ ବଳିଦାନ ସଦୃଶ। 2008ରେ ତାମିଲନାଡୁରେ ଅର୍ଗାନ ଡୋନେଟ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ 1706 ଜଣ ଡୋନର ସମ୍ମୁଖକୁ ଆସିଥିଲେ। ଏବେ ଏହା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। 1600 ଦାନକାରୀଙ୍କ ଅଙ୍ଗରୁ 6000ରୁ ଅଧିକ ଲୋକଙ୍କ ଜୀବନ ବଞ୍ଚାଇ ଯାଇପାରିଛି ବୋଲି ସେ କହିଛନ୍ତି। ରାଜ୍ୟରେ ଅଙ୍ଗ ପୁଲ ବଢ଼ାଇବା ପାଇଁ 27 ମେଡିକାଲ କଲେଜରେ ଏନେଇ ଅଙ୍ଗ ପୁନଃପ୍ରାପ୍ତ କେନ୍ଦ୍ର ସ୍ଥାପନ କରାଯାଇଛି। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ଆବେଦନ ଆରମ୍ଭ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ସେଞ୍ଚୁରିଆନ ୟୁନିଭର୍ସିଟି ପ୍ରବେଶିକା ପରୀକ୍ଷା 2024 ପାଇଁ ଆବେଦନକୁ ଆମନ୍ତ୍ରଣ କରିଛି। ପ୍ରଫେସର ସୁପ୍ରିୟା ପଟ୍ଟନାୟକ, କୁଳପତି, ଓଡ଼ିଶା ଏବଂ ଶ୍ରୀ ସୁକାନ୍ତ ପରିଡ଼ା, ଆଡମିସନ ଆଣ୍ଡ ମାର୍କେଟିଂ ନିର୍ଦ୍ଦେଶକ, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 14ଟି ବିଶ୍ୱବିଦ୍ୟାଳୟ 63ଟି କାର୍ଯ୍ୟକ୍ରମ ପାଇଁ ଆବେଦନକୁ ଆମନ୍ତ୍ରଣ କରୁଥିବା ବେଳେ ଆଡମିସନ ଖୋଲାଥିବା ଘୋଷଣା କରିଛନ୍ତି। ଏବେ ଖୋଲା ବଜାରରେ ବିକ୍ରି ହୋଇପାରିବ ଗହମ। ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ଏବଂ ଗହମର ମୂଲ୍ୟ ବୃଦ୍ଧିକୁ ରୋକିବା ଲାଗି ସରକାର ଏକ ବିଶେଷ ଯୋଜନା ପ୍ରସ୍ତୁତ କରିବାକୁ ଯାଉଛନ୍ତି। ବାସ୍ତବରେ ଭାରତ ଏକ ବଡ଼ ଗ୍ରାହକ ଏବଂ ଗହମ ଉତ୍ପାଦନକାରୀ ଦେଶ। ଏଭଳି ପରିସ୍ଥିତିରେ ଦେଶରେ ଗହମର ମୂଲ୍ୟ ବହୁତ ବୃଦ୍ଧି ଘଟିଛି, ଯେଉଁ କାରଣରୁ ବଜାରରେ ଅଟା ଦର ବୃଦ୍ଧି ପାଉଛି। ଯାହା ଉପରେ ବର୍ତ୍ତମାନ ସରକାରଙ୍କ ଖାଦ୍ୟ ସଚିବ ଏକ ବିବୃତି ଦେଇଛନ୍ତି। ଖାଦ୍ୟ ସଚିବ ବିବୃତିରେ କହିଛନ୍ତି ଯେ ଦେଶରେ ଗହମ ଷ୍ଟକ୍ ଅଭାବ ରହିଛି। ଏଥିସହିତ ମୂଲ୍ୟ ବନ୍ଦ କରିବା ଏବଂ ମୁଦ୍ରାସ୍ଫୀତି ନିୟନ୍ତ୍ରଣ କରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଲୋୟର ପିଏମ୍ଜିରେ ଶିକ୍ଷକ, ସରପଞ୍ଚ, ଆୟୁଷ ଡାକ୍ତରୀ ଛାତ୍ରଙ୍କ ସରକାରଙ୍କୁ ଚେତାବନୀ। ଲୋକଙ୍କ ଅଭିଯୋଗର ସମାଧାନ ମୋ ସରକାରର ସର୍ବାଗ୍ରେ ବୋଲି ଯେତେବେଳେ ବିଧାନସଭାରେ ମନ୍ତବ୍ୟ ରଖୁଥିଲେ ମୁଖ୍ୟମନ୍ତ୍ରୀ, ଠିକ୍ ସେତିକି ବେଳେ ବିଧାନସଭା ବାହାରେ ଦେଖିବାକୁ ମିଳିଥିଲା କିଛି ଭିନ୍ନ ଚିତ୍ର। ନିଜର ଅଭିଯୋଗ ଆଉ ତାର ସମାଧାନ ପାଇଁ କିଏ ପାଟିରେ କୁଟା ଦେଇ ବସିଥିଲା ତ କିଏ ଅଧିଆ ପଡ଼ିଥିଲା। ବଡ଼ କଥା ହେଲା, ଏସବୁ ଦାବି ଆଜି କି କାଲି ନୁହେଁ, କାହାର 10 ବର୍ଷ ପୁରୁଣା ତ କାହାର ନବୀନ ସରକାର କ୍ଷମତାକୁ ଆସିବା ଠାରୁ। ହେଲେ ଏଯାଏଁ ସମାଧାନ ଶୂନ। ପାଟିରେ କୁଟା ଦେଇ ଲୋୟର ପିଏମ୍ଜିରେ ଅଧିଆ ପଡ଼ିଛନ୍ତି ଗାଁ ସାଥୀ। ରାଜ୍ୟରେ ପ୍ରାୟ 60ରୁ 70 ହଜାର ଗାଁ ସାଥୀ ଏବେ ବେକାର। ମାସିକ 10,000 ପ୍ରୋତ୍ସାହନ ରାଶି ଦାବିରେ ଏମିତି ନିଆରା ଢଙ୍ଗରେ ପ୍ରତିବାଦ କରିଥିଲେ। ସେମିତି ସ୍ୱାସ୍ଥ୍ୟ ସେବାର ମୂଳଦୁଆ ଆଶାକର୍ମୀ ବି ଦେଇଛନ୍ତି ଧାରଣା। କିଏ 15 ବର୍ଷ ତ କିଏ 20 ବର୍ଷ ହେଲା କାମ କଲେଣି, ହେଲେ ଦରମା ନାହିଁ। ଯାତ୍ରା ମାତ୍ର 4000 ପ୍ରୋତ୍ସାହନର ରାଶି। ସ୍ଥାୟୀ ନିଯୁକ୍ତି ସହ ମାସିକ 26,000 ଟଙ୍କା ଦାବିରେ ଆଜି ବିଧାନସଭା ଘେରାଉ କରିବାକୁ ବାହାରିଥିଲେ। କିନ୍ତୁ ପୋଲିସ ବାଧା ଦେବାରୁ କିଛି ସମୟ ମୁହାଁମୁହିଁ ଏବଂ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଥିଲା। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ଆଗତ। ରାଜ୍ୟରେ ସହଜ, ସରଳ ଓ ସ୍ୱଚ୍ଛ ହେବ ଆପାର୍ଟମେଣ୍ଟ କିଣାବିକା କାରବାର। ଆପାର୍ଟମେଣ୍ଟ କ୍ରେତାମାନଙ୍କର ଏଣିକି ସାଧାରଣ କ୍ଷେତ୍ର ବା କମନ ଏରିଆରେ ସମାନ ଅଧିକାର ରହିବ। ଏନେଇ ବାଟ ଫିଟିଛି। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ ଆଗତ ହୋଇଛି। କିଛି ଦିନ ତଳେ ଅଧ୍ୟାଦେଶ ଆକାରରେ ଆଣିଥିବା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ନିୟମ 1992କୁ କାର୍ଯ୍ୟକାରୀ ହେବା ପରେ ଏହାକୁ ଆଇନରେ ପରିଣତ କରିବାକୁ ବିଲ୍ ଉପସ୍ଥାପିତ ହୋଇଛି।
7 ବର୍ଷ ପରେ ଗ୍ରହାଣୁପୁଞ୍ଜର ନମୁନା ଧରି ପୃଥିବୀକୁ ଫେରିଲା ନାସା କ୍ୟାପସୁଲ। ଆମେରିକା ମହାକାଶ ଏଜେନ୍ସି ନାସାର ଏକ କ୍ୟାପସୁଲ 7 ବର୍ଷ ପରେ ପୃଥିବୀକୁ ଫେରିଛି। ଏହି ଯାନ ଗ୍ରହାଣୁପୁଞ୍ଜ ବେଣୁରୁ ନମୁନା ସଂଗ୍ରହ କରି ଆଣିଛି। ଏହି ନମୁନା ଦ୍ୱାରା ପୃଥିବୀର ରହସ୍ୟ ଉନ୍ମୋଚନ ହୋଇପାରେ। 4.5 ଅରବ ବର୍ଷ ତଳେ ସୂର୍ଯ୍ୟ ଏବଂ ଗ୍ରହଗୁଡ଼ିକର ସୃଷ୍ଟି, ଜୀବନ କେମିତି ଆରମ୍ଭ ହୋଇଥିଲା, ତାହାର ସୂଚନା ମିଳିପାରେ। ଏହି ଅଭିଯାନର ନାମ ଓସିରିସ୍ ଆରଇଏକ୍ସ ରଖାଯାଇଥିଲା। 2016 ସେପ୍ଟେମ୍ବର 8ରେ ଏହା ଉତ୍କ୍ଷେପଣ ହୋଇଥିଲା। ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁକୁ ନେଇ ଏନ୍ଆଇଏର ବଡ଼ ଖୁଲାସା। ସ୍ୱତନ୍ତ୍ର ଖଲିସ୍ତାନ ରାଷ୍ଟ୍ର ପାଇଁ ଦାବି କରୁଥିବା ଖଲିସ୍ତାନୀ ଆତଙ୍କବାଦୀ ଗୁରୁପତୱନ୍ତ ସିଂହ ପନ୍ନୁର କଳା ଉଦ୍ଦେଶ୍ୟର ପରଦା ଖୋଲିଛି ଏନ୍ଆଇଏ। ଏନ୍ଆଇଏ କହିଛି କିଭଳି ରହିଛି ଏହି ଆତଙ୍କବାଦୀ ଉଦ୍ଦେଶ୍ୟ। ଏନ୍ଆଇଏ ଖୁଲାସା କରିଛି, ପନ୍ନୁ ଭାରତକୁ ଖଣ୍ଡ ଖଣ୍ଡ କରିବାକୁ ଚାହୁଁଛି। ଆଉ ଏଥିରୁ ଅନେକ ଦେଶ କରିବାକୁ ଚାହୁଁଛି। ଖାଲି ସେତିକି ନୁହେଁ, ଖଲିସ୍ତାନ ଦାବି କରୁଥିବା ପନ୍ନୁର ଉଦ୍ଦେଶ୍ୟ କାଶ୍ମୀରରୁ ଅଲଗା ହେଉ ଏବଂ ମୁସଲିମ ପାଇଁ ଏକ ଦେଶ ହେଉ। ଏଜେନ୍ସି ଅନୁଯାୟୀ, ସେ ନିଜ ବାର୍ତ୍ତାରେ ଖୁବ୍ ଆପତ୍ତିଜନକ ଭାଷାର ପ୍ରୟୋଗ କରୁଛି ଏବଂ ଦେଶର ଅଖଣ୍ଡତାକୁ ଚ୍ୟାଲେଞ୍ଜ କରିଛି। ଏହା ସହ ସେ ଇଣ୍ଡିଆ ଗେଟ୍ରେ ଖଲିସ୍ତାନୀ ପତାକା ଲଗାଇବା ବ୍ୟକ୍ତିଙ୍କୁ 2.5 ମିଲିୟନ ଡଲାର ଦେବା ନେଇ ମଧ୍ୟ ପୂର୍ବରୁ ଘୋଷଣା କରିଛି। ଉଲ୍ଲେଖଯୋଗ୍ୟ, କାନାଡା ଏବଂ ଭାରତ ମଧ୍ୟରେ ଚାଲିଥିବା ତିକ୍ତତା ଭିତରେ ପନ୍ନୁ କାନାଡାରେ ରହୁଥିବା ହିନ୍ଦୁମାନଙ୍କୁ ଧମକ ଦେଇଥିଲା। କାନାଡାରେ ରହୁଥିବା ହିନ୍ଦୁମାନେ ତୁରନ୍ତ କାନାଡା ଛାଡ଼ି ଯିବାକୁ ମଧ୍ୟ କହିଥିଲା। ଆଉ ମାତ୍ର 5 ଦିନ ପରେ ରଦ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍। ଆସନ୍ତା 30 ତାରିଖ ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ଦେଶର ସବୁଠାରୁ ବଡ଼ ନୋଟ୍ 2000 ଟଙ୍କିଆ ଆୟୁଷ ଆଉ ମାତ୍ର 5 ଦିନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଲିନ୍ ନୋଟ୍ ପଲିସି ଅନୁସାରେ 30 ତାରିଖ ପରେ ନିଜର ଆଇନଗତ ବୈଧତା ହରାଇବ। ବଜାରରୁ 2000 ଟଙ୍କିଆ ନୋଟ୍ ହଟାଇବା ଲାଗି ସରକାର ନିଷ୍ପତ୍ତି ନେବା ପରେ ଗତ ମେ 23 ତାରିଖରୁ 2000 ଟଙ୍କିଆର ବଦଳି ବା ଜମା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତ ମେ 23 ତାରିଖରେ ଏହି ନିଷ୍ପତ୍ତି ଘୋଷଣା କରିବା ପରେ ବଦଳି ବା ଜମା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଥିଲା। ପାଞ୍ଚ ଦଫା ଦାବି ନେଇ କାରାରକ୍ଷୀଙ୍କ ଅନଶନ। ବ୍ରହ୍ମପୁର କାରାରକ୍ଷୀମାନଙ୍କ ଗ୍ରେଡ୍ ପେ 1900ରୁ 2000 ଟଙ୍କା ଏବଂ ମୁଖ୍ୟ କାରାରକ୍ଷୀଙ୍କ ଗ୍ରେଡ୍ ପେ 2000 ଟଙ୍କାରୁ 2400 ଟଙ୍କାକୁ ବୃଦ୍ଧି କରିବା, ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ କରିବା, ଖାଦ୍ୟ ଭତ୍ତା 400ରୁ 1400 ଟଙ୍କାକୁ ବୃଦ୍ଧି କରିବା ଏବଂ 13 ମାସିଆ ଦରମା ବୃଦ୍ଧି ଆଦି ପାଞ୍ଚ ଦଫା ଦାବି ନେଇ କାରାରକ୍ଷୀମାନେ ଆଜିଠାରୁ ଅନଶନ ଆରମ୍ଭ କରିଛନ୍ତି। ଦାବି ପୂରଣ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଫସଲ ଋଣ ଆବଣ୍ଟନ କରି ରାଜ୍ୟ ସରକାରଙ୍କ ରେକର୍ଡ। ଖରିଫ ଋଣ ପ୍ରଦାନରେ ରେକର୍ଡ। ଚଳିତ ବର୍ଷ ଖରିଫ ଋତୁରେ ଶତ ପ୍ରତିଶତ ଫସଲ ଋଣ ଆବଣ୍ଟନ କରି ରାଜ୍ୟ ସରକାର ରେକର୍ଡ କରିଛନ୍ତି। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ମିଳୁଛି ଋଣ। ଫସଲ ଋଣ ଆବଣ୍ଟନ ନେଇ ସରକାର ଧାର୍ଯ୍ୟ କରିଥିଲେ 9500 କୋଟି। ଚଳିତ ମାସ 22 ତାରିଖ ସୁଦ୍ଧା ଆବଣ୍ଟିତ ହୋଇଛି 9365 କୋଟି 72 ଲକ୍ଷ ଟଙ୍କା। ସେଥିରୁ 31% ଋଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆବଣ୍ଟିତ ହୋଇଛି। ଠିକ୍ ସମୟରେ ଫସଲ ଋଣ ପ୍ରଦାନ ହୋଇଥିବାରୁ ଚାଷୀ ବି ଖୁସି। 4 ମାସ ହେଲା ପାକିସ୍ତାନ କ୍ରିକେଟରଙ୍କୁ ମିଳିନି ଦରମା। ବିଗତ 4 ମାସ ହେଲାଣି ପାକିସ୍ତାନ କ୍ରିକେଟରଙ୍କୁ ମିଳିନି ଦରମା। ଯାହାକୁ ନେଇ ବିଦ୍ରୋହ ମୁଡ୍ରେ ଅଛନ୍ତି ପାକ୍ କ୍ରିକେଟର। ଏଭଳି ସ୍ଥିତିରେ ବିଶ୍ୱକପ୍ କେମିତି ଖେଳିବ ପାକିସ୍ତାନ, ତାହା ଏବେ ଆଶଙ୍କା ଘେରରେ ରହିଛି। କ୍ରିକେଟ ପାକିସ୍ତାନର ରିପୋର୍ଟ ଅନୁସାରେ ଗତ 4 ମାସ ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳିଙ୍କୁ ନା ମ୍ୟାଚ୍ ଫି ଦେଇଛି, ନା ମାସିକ ଦରମା ପ୍ରଦାନ କରିଛି। ଏଭଳି ପରିସ୍ଥିତିରେ ଯୁବ ଖେଳାଳିଙ୍କ ଆଗରେ ଆର୍ଥିକ ସମସ୍ୟା ଉପୁଜିଛି। ବିଜେପି ସହ ମେଣ୍ଟ ଭାଙ୍ଗିଲା ଏଆଇଏଡିଏମ୍କେ। ତାମିଲନାଡୁରେ ଭାଜପାକୁ ବଡ଼ ଝଟକା ଲାଗିଛି। ସୋମବାର ଏଆଇଏଡିଏମ୍କେ ଭାଜପା ନେତୃତ୍ୱାଧୀନ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ଏନ୍ଡିଏ ସହିତ ମେଣ୍ଟ ଭାଙ୍ଗିବାକୁ ଘୋଷଣା କରିଛି। ଏଆଇଏଡିଏମ୍କେ ନେତାଙ୍କ ବୈଠକ ପରେ ପାର୍ଟିର ଉପସଂଯୋଜକ ପି ମୁନୁସାମୀ କହିଛନ୍ତି, ଏଆଇଏଡିଏମ୍କେ ଆଜିଠାରୁ ବିଜେପି ଏବଂ ଏନ୍ଡିଏରୁ ସବୁ ସମ୍ପର୍କ ଛିନ୍ନ କରୁଛି। ପାର୍ଟି କହିଛି, ବିଜେପିର ରାଜ୍ୟ ନେତୃତ୍ୱ ଗତ ଏକ ବର୍ଷରୁ ଲଗାତାର ଆମ ପାର୍ଟିର ପୂର୍ବତନ ନେତା, ଆମର ମହାସଚିବ ଏବଂ ଆମର କର୍ମୀଙ୍କ ଉପରେ ଅନାବଶ୍ୟକ ଟିପ୍ପଣୀ କରୁଛନ୍ତି। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ଏସୀୟ କ୍ରୀଡ଼ା ପ୍ରତିଯୋଗିତାରେ ଭାରତ ଚଳିତ ସିଜନର ପ୍ରଥମ ସ୍ୱର୍ଣ୍ଣ ହାସଲ କରିଛି। 10 ମିଟର ଏୟାର ରାଇଫଲ୍ସ ଟିମ୍ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତୀୟ ଦଳ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ନାମ ଲିପିବଦ୍ଧ କରିଛି। ଏହି ସ୍ୱର୍ଣ୍ଣ ପଦକ ସହ ଭାରତ ଏବେ ପର୍ଯ୍ୟନ୍ତ ମୋଟ ସାତଟି ପଦକ ହାସଲ କରିଛି। ଚୀନର ହାଙ୍ଗଝୋରେ ଚାଲିଥିବା ଏସୀୟ ଗେମ୍ସ 2023ର ସୋମବାର ଦିନ ପୁରୁଷ 10ଟି ଏୟାର ରାଇଫଲ୍ସ ଦଳ ଇଭେଣ୍ଟରେ ଭାରତ ଏକ ନୂତନ ବିଶ୍ୱ ରେକର୍ଡ ସୃଷ୍ଟି କରି ସ୍ୱର୍ଣ୍ଣ ଜିତିଛି। ଭାରତୀୟ ସୁଟିଂ କଣ୍ଟିଜେଣ୍ଟରେ ଦିବ୍ୟାଙ୍ଗ ସିଂ ପାୱାର, ରୁଦ୍ରାକ୍ଷ ବାଳାସାହେବ ପାଟିଲ ଏବଂ ଐଶ୍ୱର୍ଯ୍ୟ ପ୍ରତାପ ସିଂ ତୋମାର ରହିଛନ୍ତି।